Hello my dear students, welcome back to my channel Math with Sagar sir. ପିଲେ, ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ସମସ୍ତ ବେସିକ୍ କନସେପ୍ଟ ଉପରେ, ଯାହାକି ଏକ୍ସରସାଇଜ୍ 4A ପାଇଁ ଆମେ ଯେତିକି ବେସିକ୍ କନସେପ୍ଟ ଆବଶ୍ୟକ, ଯାହାକି ଆମେ ଡିସ୍କସନ୍ କରିସାରିଛେ। ଏବେ ଆମେ ପଢ଼ିବା ଫାଷ୍ଟ ଏକ୍ସରସାଇଜ୍ ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ 4A। ଦେଖ ପିଲେ, ସମସ୍ତେ ଲକ୍ଷ୍ୟ କର, ଆମେ ବିଟ୍ ବାଇ ବିଟ୍ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏକ୍ସରସାଇଜ୍ 4A, exercise 4Aର question number 1ରେ ଏରେ ବିଟ୍ ଦେଇଛି କ'ଣ ନା ଇଏ ସମସ୍ତ କୋଶ୍ଚିନ୍ ଦେଇଛି, ଏଥିରେ ସମସ୍ତ ଅପସନ୍ ଦେଇଦେଇଛି। ଏଇ ଅପସନ୍ରୁ ଆମେ ଉପଯୁକ୍ତ ଉତ୍ତରଟି ବାଛି ଏଇ ଶୂନ୍ୟସ୍ଥାନ ପୂରଣ କରିବା। ଆଚ୍ଛା ଦେଖ, ସାଇନ୍ 80 ଡିଗ୍ରୀର ମୂଲ୍ୟ ଆମକୁ ପଚାରିଛି। ପିଲେ, ଆମେ ଯେଉଁ ଟ୍ୟାବୁଲେସନ୍ ଆମେ ପଢ଼େଇଥିଲେ, ସ୍ପେଶିଆଲ ଭିଡ଼ିଓ ମୁଁ ବନେଇଛି, ଯାହାକି ସାରଣୀ ପାଇଁ ସାଇନ୍ 0 ଡିଗ୍ରୀ ଠାରୁ ଆରମ୍ଭ କରିକିନା ଏମିତି କଟ୍, କୋସେକ୍, ସେକ୍ ପର୍ଯ୍ୟନ୍ତ ସବୁଯାକ ଡିଗ୍ରୀ ଆମେ ବାହାର କରିଛେ। ସ୍ପେଶିଆଲ ଭିଡ଼ିଓରେ ମୁଁ ତୁମକୁ କହିଦେଇଛି, ଯାହାକି ଦେଖିବ ସେ ମୋ ଭିଡ଼ିଓକୁ ପ୍ଲେ ଲିଷ୍ଟକୁ ଯାଇକିନା ସମସ୍ତ ଭିଡ଼ିଓକୁ ଭଲ ଭାବରେ ଦେଖିକିନା ବୁଝିପାରିବ। ଦେଖ, ସାଇନ୍ 80 ଡିଗ୍ରୀ ଆମେ ଯାହାକି ଯେଉଁ ଟେବୁଲ୍ ଆମେ ଦେଇଛେ ବା ପାମ୍ ଟ୍ରିକ୍ ମାଧ୍ୟମରେ ଆମେ ଯେଉଁ ଭିଡ଼ିଓଟା କରିଛେ, ପାମ୍ ଟ୍ରିକ୍ରେ ଦେଖିଲ, 80 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କି? ଆମେ ଜାଣିଛେ କ'ଣ ନା ସାଇନ୍ 0 ଡିଗ୍ରୀ ଠାରୁ ଆରମ୍ଭ କରିକିନା 180 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଜାଣିଛେ, ଯାହାକି 0 ଜାଣିଛେ, 30 ଜାଣିଛେ, ଆଉ 45 ଜାଣିଛେ, 60 ଜାଣିଛେ, 90 ଜାଣିଛେ, 120 ଜାଣିଛେ, 135, 150, 180 ଜାଣିଛେ। 80 ଡିଗ୍ରୀ ନାହିଁ। ତାହେଲେ ଆକୁ ଆମେ କେମିତି କରିବା? ଦେଖ, ସାଇନ୍ 80 ଡିଗ୍ରୀ ଅଛି, ତାକୁ ଆମେ 90ରୁ ଫେଡ଼ିଦେବା। ଏହା ଏକ କ'ଣ? ସୂକ୍ଷ୍ମ କୋଣ। 90ରୁ 10 ଡିଗ୍ରୀ ଫେଡ଼ିଦେଲେ 90 ମାଇନସ୍ ଥିଟା ହେଇଗଲା। 90 ମାଇନସ୍ ଥିଟା ଫର୍ମ ନେଇ ଲେଖିଦେଲେ। ସାଇନ୍ 90 ଡିଗ୍ରୀରୁ 10 ଡିଗ୍ରୀ ଫେରିଲେ କେତେ ହେବ? 80 ଡିଗ୍ରୀ। ଆଚ୍ଛା, ତାହେଲେ ସାଇନ୍ 90 ମାଇନସ୍ ଥିଟା ଯେ କେତେ ହେଇଯିବ? Cos theta. ତାହେଲେ କସ୍ ଥିଟା, ଥିଟା ଏଇଠି କେତେ ଅଛି? 10 ଡିଗ୍ରୀ। ତାହେଲେ ଲେଖିଦେଲେ କେତେ ହେଇଗଲା? କସ୍ 10 ଡିଗ୍ରୀ। କେଉଁଠି ଅଛି? ତାହେଲେ ଉତ୍ତର ଆମର କ'ଣ ହେଲା ନା କସ୍ 10 ଡିଗ୍ରୀ। ଆଚ୍ଛା, ବି କୋଶ୍ଚିନ୍ କି ଚାଲ। ବି କୋଶ୍ଚିନ୍ କହିଛି କସ୍ 65 ଡିଗ୍ରୀର ମୂଲ୍ୟ କେତେ? ଆଚ୍ଛା ଦେଖିବା, କସ୍ 65 ଡିଗ୍ରୀ, କସ୍କୁ କସ୍ ରଖିଲି, 65କୁ ମୁଁ ଲେଖିଦେଲି, ଏହା ଏକ ସୂକ୍ଷ୍ମ କୋଣ। ଆଚ୍ଛା, 90 degree minus 25 degree ଲେଖିଦେଲି, ତାହେଲେ କେତେ ଆମର ହେଇଯିବ? କସ୍ 90 ମାଇନସ୍ ଥିଟା ଯେ କେତେ? Sine theta. ଆଚ୍ଛା, ସାଇନ୍ ଥିଟା ଏଠି କେତେ ଅଛି? 25 ଡିଗ୍ରୀ। ଆଚ୍ଛା, ଲେଖିଦେବା 25 ଡିଗ୍ରୀ। ତାହେଲେ ଉତ୍ତର ଆମକୁ କ'ଣ ମିଳିଲା? ସାଇନ୍ 25 ଡିଗ୍ରୀ। ଦେଖ, ଏଥିରେ କେଉଁଠି ଅଛି? ସାଇନ୍ 25 ଡିଗ୍ରୀ ପ୍ରଥମରେ ଅଛି। ତାହେଲେ ଉତ୍ତର କେତେ ହେଇଯିବ? ସାଇନ୍ 25 ଡିଗ୍ରୀ। ଆଚ୍ଛା ଦେଖ, ସି ବିଟ୍ କି ଚାଲ। ସାଇନ୍ 180 ଡିଗ୍ରୀର ମୂଲ୍ୟ ମୁଁ ପଚାରିଛି। ତାହେଲେ ସାଇନ୍ 180 ଡିଗ୍ରୀ ଆମେ ଯାହାକି ଏଇଟା ଡାଇରେକ୍ଟ ଆମେ ଜାଣିଛେ କେତେ ନା 0। ସାଇନ୍ 180 ଡିଗ୍ରୀର ମୂଲ୍ୟ କେତେ? 0। ଆଚ୍ଛା ଦେଖ, ସେହିପରି ଡି କି ଚାଲ। କସ୍ 90 ଡିଗ୍ରୀର ମୂଲ୍ୟ ଆମେ ଜାଣିବା। କସ୍ 90 ଡିଗ୍ରୀର ମୂଲ୍ୟ କେତେ? 0। ଆଚ୍ଛା, ଡାଇରେକ୍ଟ ଆମେ ଲେଖିଦେବା 0। ଆଚ୍ଛା, କସ୍ 110 ଡିଗ୍ରୀ ପ୍ଲସ୍ ସାଇନ୍ 20 ଡିଗ୍ରୀର ମୂଲ୍ୟ ଆମକୁ ପଚାରିଛି। ଆଚ୍ଛା, କସ୍ 110 ଡିଗ୍ରୀକୁ ମୁଁ ଏମିତି ଲେଖିଦେଇପାରିବି ନା ନାହିଁ? ଏହା ଏକ କ'ଣ? କସ୍ 110 ଡିଗ୍ରୀ କ'ଣ ନା ସ୍ଥୂଳ କୋଣ। ତାକୁ ଲେଖିଦେବି 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ ହେଇଗଲା କସ୍ 110 ଡିଗ୍ରୀ। ପ୍ଲସ୍କୁ ପ୍ଲସ୍ ଥିଲା ଆଉ ସାଇନ୍ 20 ଡିଗ୍ରୀ ଥିଲା, ସାଇନ୍ 20 ଡିଗ୍ରୀ ଲେଖିଦେଲି। ଆଚ୍ଛା ଦେଖ, କସ୍ 90 ପ୍ଲସ୍ ଥିଟା ଯେ କେତେ ହେବ? Minus sine theta. Sine theta, theta ଏଠି କେତେ ଅଛି? 20 ଡିଗ୍ରୀ। ତାହେଲେ ମାଇନସ୍ ସାଇନ୍ 20 ଡିଗ୍ରୀ ହେଲା। କେତେ ଥିଲା? ପ୍ଲସ୍ ସାଇନ୍ 20 ଡିଗ୍ରୀ ଥିଲା, ସାଇନ୍ 20 ଡିଗ୍ରୀ ରହିଲା। ଆଚ୍ଛା ଦେଖ, ମାଇନସ୍ ପ୍ଲସ୍ କଟିଗଲେ କେତେ ହେବ ନା 0। ଏଥିରେ ଦେଖିଲା କେଉଁଠି 0 ଅଛି? ତାହେଲେ ଇ ଉତ୍ତରଟା କ'ଣ ହେବ? 0 ହେବ। ଆଚ୍ଛା, ସେହିପରି ଏଫ୍କୁ ଚାଲ ଦେଖିବା। Sine 75 degree minus cos 15 degree ଅଛି। ସାଇନ୍ 75 ଡିଗ୍ରୀକୁ ଆମେ ଲେଖିଦେଇପାରିବା, ଏହା ଏକ କ'ଣ? ସୂକ୍ଷ୍ମ କୋଣ। ତାହେଲେ 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ଲେଖିଦେଇପାରିବା। କେତେ ଥିଲା ଆଗରୁ? ଥିଲା minus cos 15 degree, cos 15 degree ଲେଖିଦେଲି। ଆଚ୍ଛା, ଆକୁ ହିସାବ କରି ଦେଖ, ସାଇନ୍ 90 ମାଇନସ୍ ଥିଟା ଯେ କେତେ? Cos theta. ଆଚ୍ଛା, କସ୍ ଥିଟା ମାନେ କସ୍ ଥିଟା ଏଠି କେତେ ଅଛି? 15 ଡିଗ୍ରୀ। ଆଚ୍ଛା, 15 ଡିଗ୍ରୀ ଲେଖିଦେଲି। ମାଇନସ୍ କେତେ? କସ୍ 15 ଡିଗ୍ରୀ ଅଛି, ମାଇନସ୍ କସ୍ 15 ଡିଗ୍ରୀ। ଆଚ୍ଛା ଦେଖିଲ, plus cos 15 degree minus cos 15 degree କଟିଗଲେ କେତେ ହେବ? 0 ହେବ। ତାହେଲେ ଆନ୍ସର୍ କେତେ? 0। ଜି ନମ୍ବର କୋଶ୍ଚିନ୍ ଦେଖ, 1 ନମ୍ବର ଜି, ସାଇନ୍ 0 ଡିଗ୍ରୀର ମୂଲ୍ୟ ଆମକୁ ପଚାରିଛି। ସାଇନ୍ 0 ଡିଗ୍ରୀର ମୂଲ୍ୟ କେତେ? 0 ଆମେ ଜାଣିଛେ। ପିଲେ, ଏଇଠି 0 ଲେଖିବନି, ଆଗେ ଦେଖିବ ଅପସନ୍ରେ କ'ଣ ଅଛି। ପିଲେ କ'ଣ କରନ୍ତି ନା 0 ଏଇଠି ଲେଖିଦିଅନ୍ତି ପିଲେ, କିଛି ଯାହାକି ଭୁଲ ହେଇଯାଏ। ତେଣୁ କରିକିନା ଆମେ ଅପସନ୍କୁ ଦେଖିବା। ଦେଖ, କସ୍ 0 ଡିଗ୍ରୀର ମୂଲ୍ୟ କେତେ ଆମେ ଜାଣିଛେ ନା 1 ଜାଣିଛେ। ସାଇନ୍ 90 ଡିଗ୍ରୀର ମୂଲ୍ୟ କେତେ ନା 1 ଜାଣିଛେ। ସାଇନ୍ 180 ଡିଗ୍ରୀର ମୂଲ୍ୟ କେତେ ନା 0। ଆଚ୍ଛା, କସ୍ 180 ଡିଗ୍ରୀର ମୂଲ୍ୟ କେତେ? 1। ତାହେଲେ ସାଇନ୍ 0 ଡିଗ୍ରୀର ମୂଲ୍ୟ 0, ସାଇନ୍ 180 ଡିଗ୍ରୀର ମୂଲ୍ୟ 0। ତାହେଲେ ଏଇଟା ସହିତ କିଏ ସମାନ ହେବ ନା ସାଇନ୍ 180 ଡିଗ୍ରୀ ସମାନ ହେବ। ତାହେଲେ ଏଇଠି ଆମେ କେତେ ଲେଖିଦେଇପାରିବା? ସାଇନ୍ 180 ଡିଗ୍ରୀ।
ପିଲେ, ବୁଝିପାରୁଛ ତ? ତାପରେ ଯିବା ଏଚ୍ ନମ୍ବର କୋଶ୍ଚିନ୍ କି। ଏଚ୍ ଦେଖ, ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀ ଅଛି। ଆଚ୍ଛା, ସାଇନ୍ 15 ଡିଗ୍ରୀକୁ ଆମେ ସାଇନ୍ 15 ଡିଗ୍ରୀ ରଖିଦେବା। ଆଚ୍ଛା, ପ୍ଲସ୍ କରିବା। ଆଚ୍ଛା ଦେଖ, କସ୍ 105 ଡିଗ୍ରୀ ଆମେ ଏମିତି ଲେଖିପାରିବା, କସ୍ 90 ଡିଗ୍ରୀ ପ୍ଲସ୍ 15 ଡିଗ୍ରୀ ଯେ କେତେ ହେଉଛି? 105 ଡିଗ୍ରୀ। ଆଚ୍ଛା ଦେଖିଲ, ସାଇନ୍ 15 ଡିଗ୍ରୀକୁ ସାଇନ୍ 15 ଡିଗ୍ରୀ ରହିଲା। ଆଚ୍ଛା, କସ୍ 90 ପ୍ଲସ୍ ଥିଟା ଯେ କେତେ? Minus sine theta. ଆଚ୍ଛା, ମାଇନସ୍ ସାଇନ୍ ଥିଟା ଏଇଠି କେତେ ଅଛି? 15 ଡିଗ୍ରୀ, 15 ଡିଗ୍ରୀ। ଆଚ୍ଛା ଦେଖିଲ, ପ୍ଲସ୍ ସାଇନ୍ 15 ଡିଗ୍ରୀ ମାଇନସ୍ ସାଇନ୍ 15 ଡିଗ୍ରୀ କଟିଗଲେ କେତେ ହେବ ନା ଜିରୋ। ଏଥିରେ କେଉଁଠି ଜିରୋ ଅଛି? ଜିରୋ। ତାହେଲେ ଆର ଆନ୍ସର୍ କେତେ ହେବ? ଜିରୋ। ପିଲା, ତୁମେ କ'ଣ କରିପାରିବ? ମୁଁ କସ୍ 105 ଡିଗ୍ରୀ ଭାଙ୍ଗିଦେଲି, 90 ପ୍ଲସ୍ ଥିଟା କରିଦେଲି। ଆଚ୍ଛା, ତୁମେ ବି କରିପାରିବ ଏଇଟା 90 ମାଇନସ୍ ଥିଟା ଆକାରରେ ବି କରିପାରିବ। କେମିତି କରିବ ନା 90ରୁ 75 ଡିଗ୍ରୀ ସବଟ୍ରାକ୍ସନ୍ କରିଦେବ, 15 ଡିଗ୍ରୀ। ଏମିତି କଲେ ବି ଆନ୍ସର୍ ବାହାରିପାରିବ। ଆଚ୍ଛା ଦେଖ, ଆଇ ନମ୍ବରକୁ ଯିବା। କସ୍ 121 ଡିଗ୍ରୀ ପ୍ଲସ୍ ସାଇନ୍ 149 ଡିଗ୍ରୀ ଅଛି। ଆଚ୍ଛା, କସ୍ 121 ଡିଗ୍ରୀକୁ ଆମେ ଲେଖିଦେଇପାରିବା cos 90 degree plus 31 degree, 90 plus theta ହେଇଗଲା। ଆଚ୍ଛା, ଇଏ ଯେ କେତେ? 121 ଡିଗ୍ରୀ। ଆଚ୍ଛା ଦେଖ, ସାଇନ୍ 149 ଡିଗ୍ରୀକୁ ଆମେ ଲେଖିଦେଇପାରିବା ସାଇନ୍ 180 ଡିଗ୍ରୀ ମାଇନସ୍ କେତେ? 180ରୁ କେତେ ଫେଡ଼ିଲେ ହେଇଯିବ 149 ନା 31 ସବଟ୍ରାକ୍ସନ୍ କଲେ। ଆଚ୍ଛା ଦେଖିବା, ଦେଖିଲ, କସ୍ 90 ପ୍ଲସ୍ ଥିଟା ଯେ କେତେ? Minus sine theta. Minus sine theta ଏ ଜାଗାରେ କେତେ ଲେଖିବି ନା 31 ଡିଗ୍ରୀ ଲେଖିବି। ଆଚ୍ଛା ଦେଖିଲ, ପ୍ଲସ୍କୁ ପ୍ଲସ୍ ଲେଖିଲି, ସାଇନ୍ 180 ମାଇନସ୍ ଥିଟା ଯେ କେତେ? Sine theta. ଆଚ୍ଛା, ସାଇନ୍ ଥିଟା ଜାଗାରେ କେତେ ଲେଖିବି? 31 ଡିଗ୍ରୀ ଲେଖିବି। ଆଚ୍ଛା ଦେଖିଲ, ମାଇନସ୍ ସାଇନ୍ 31 ଡିଗ୍ରୀ ପ୍ଲସ୍ ସାଇନ୍ 31 ଡିଗ୍ରୀ କଟିଗଲେ କେତେ ହେଇଯିବ ନା ଜିରୋ। ଏଥିରେ ଅପସନ୍ ଦେଖିଲ, ଜିରୋ କେଉଁଠି ଅଛି? ଏଇଠି ଜିରୋ ଅଛି। ତାହେଲେ ଆନ୍ସର୍ କେତେ ହେଇଯିବ? ଆଇଟା ଜିରୋ ହେଇଯିବ। ଆଚ୍ଛା, ଜେକୁ ଯିବା। ଆଚ୍ଛା ଦେଖ, ଟ୍ୟାନ୍ 102 ଡିଗ୍ରୀ ମାଇନସ୍ କଟ୍ 168 ଡିଗ୍ରୀ ଅଛି। ଆଚ୍ଛା, ମୂଲ୍ୟ ଆର ଅପସନ୍ ଦେଇଦେଇ ଦେଖିବା କେଉଁଟା ହେବ। ଟ୍ୟାନ୍ 102 ଡିଗ୍ରୀକୁ ଆମେ ଲେଖିଦେଇପାରିବା 90 ଡିଗ୍ରୀ ପ୍ଲସ୍ 12 ଡିଗ୍ରୀ ବା 90 ପ୍ଲସ୍ ଥିଟା ହେଇଗଲା। ଆଚ୍ଛା ଦେଖ, ମାଇନସ୍କୁ ମାଇନସ୍ ଦେଲି। ଆଚ୍ଛା, ମାଇନସ୍ ଥିଲା, କଟ୍ 168 ଡିଗ୍ରୀରୁ କେତେ ଲେଖିଦେଇପାରିବି? Cot 180 degree minus 12 degree ଯେ କେତେ ହେଇଯିବ? କେତେ ହେଇଯିବ? 168 ଡିଗ୍ରୀ ହେଇଯିବ। ଆଚ୍ଛା, ଏଥର ଦେଖିଲ, ଟ୍ୟାନ୍ 90 ପ୍ଲସ୍ ଥିଟା ଯେ କେତେ ହେଇଯିବ? Minus cot theta. Minus cot theta ଏଇଠି କେତେ ଅଛି? 12 ଡିଗ୍ରୀ। ଆଚ୍ଛା, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରଖିଲି। Cot 180 minus theta ଯେ କେତେ? Minus cut theta. ଆଚ୍ଛା, ମାଇନସ୍ କଟ୍ ଥିଟା, ଏଇଠି ଥିଟା କେତେ ଅଛି? ମାଇନସ୍ କଟ୍ ଥିଟା ଏଇଠି କେତେ ଅଛି? 12 ଡିଗ୍ରୀ। ଆଚ୍ଛା, ଆକୁ ବନ୍ଧନୀ ଭିତରେ ରଖିବ ପିଲେ। ଆଚ୍ଛା ଦେଖିଲ, ମାଇନସ୍ କଟ୍ 12 ଡିଗ୍ରୀ ରହିଲା, ମାଇନସ୍ ମାଇନସ୍ କ'ଣ ହେଇଯିବ? ବନ୍ଧନୀ ଉଠେଇଦେଲେ ପ୍ଲସ୍ ହେଇଯିବ, ପ୍ଲସ୍ କଟ୍ 12 ଡିଗ୍ରୀ ହେଇଗଲା। ଦେଖିଲ, ମାଇନସ୍ କଟ୍ 12 ଡିଗ୍ରୀ ପ୍ଲସ୍ କଟ୍ 12 ଡିଗ୍ରୀ କଟିଗଲେ କେତେ ହେବ ଆନ୍ସର୍? ଜିରୋ। ଏଥିରେ ଦେଖିଲ, ଅପସନ୍ କେଉଁଠି ଜିରୋ ଅଛି? ଜିରୋ ଅଛି। ତାହେଲେ ଆନ୍ସର୍ କେତେ ହେବ? ଜିରୋ ହେବ। 2 ନମ୍ବର କୋଶ୍ଚିନ୍ ପିଲେ ଦେଖ, 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା ର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ଏଠି କଣ୍ଡିସନ୍ ଦେଇଦେଇଛି କ'ଣ ନା ଥିଟାଟା 0 ଡିଗ୍ରୀ ଠାରୁ ବଡ଼ ହେବ, 90 ଡିଗ୍ରୀ ଠାରୁ କ'ଣ ହେବ? ସାନ ହେବ। ଆଚ୍ଛା ଦେଖ, କୋଶ୍ଚିନ୍ ଦେଇଦେଇଛି, ତାହେଲେ ଆମେ ଏଇ ସୂତ୍ରକୁ ପ୍ରୟୋଗ କରି ଆମେ କରିପାରିବା। 90 ଡିଗ୍ରୀ ପ୍ଲସ୍ ଥିଟାରେ କରିପାରିବା, 90 ଡିଗ୍ରୀ ମାଇନସ୍ ଥିଟାରେ ବି କରିପାରିବା, ଆଉ 180 ଡିଗ୍ରୀ ମାଇନସ୍ ଥିଟାରେ ବି କରିପାରିବା। କିନ୍ତୁ ଯେଉଁ ଆନ୍ସର୍ଟା ବାହାରିବ, ସେ ଆନ୍ସର୍ଟା 0 ଡିଗ୍ରୀ ଠାରୁ କ'ଣ, ଜିରୋ ଥିଟାଟା କ'ଣ, ଯେଉଁ ଆନ୍ସର୍ଟା ବାହାରିବ ସେଇଟା କ'ଣ ହେଉଥିବ? 0 ଡିଗ୍ରୀ ଠାରୁ ବଡ଼ ହେଉଥିବ, 90 ଡିଗ୍ରୀ ଠାରୁ ସାନ ହେଉଥିବ। ଆଚ୍ଛା ଦେଖିବା, ସାଇନ୍ 111 ଡିଗ୍ରୀ କରିବା ଦେଖିବା। ଦେଖ, ସାଇନ୍କୁ ସାଇନ୍ ରଖିଦେଲି। ଆଚ୍ଛା, 111 ଡିଗ୍ରୀଟା କ'ଣ? ସ୍ଥୂଳ କୋଣ। ଆଚ୍ଛା, 90 ଡିଗ୍ରୀ ଠାରୁ ଅଧିକ। ଆଚ୍ଛା ଦେଖିବା, 90 ଡିଗ୍ରୀ ପ୍ଲସ୍ ଆମେ ଆକୁ କେତେ କରିପାରିବା ନା 21 ଡିଗ୍ରୀ କରିପାରିବା। 90 degree plus 21 degree ଯେ କେତେ? 90 degree plus 21 degree ଯେ କେତେ ହେବ ନା 111 ଡିଗ୍ରୀ। ଆଚ୍ଛା ଦେଖିଲ, ସାଇନ୍ 90 ପ୍ଲସ୍ ଥିଟା ଯେ କେତେ ହେବ? Cos theta. ତାହେଲେ କସ୍ ଏଠି ଥିଟା କେତେ ଅଛି? 21। ତାହେଲେ ଲେଖିଦେବା 21। ତାହେଲେ କେତେ ବାହାରିଲା? କସ୍ 21 ଡିଗ୍ରୀ ବାହାରିଲା। ଆଚ୍ଛା ଦେଖ, ସେହିପରି ଆମେ 180ରୁ ଇଏ ପ୍ଲସ୍ରେ କରିଥିଲେ, ଦେଖିବା 180ରୁ ସବଟ୍ରାକ୍ସନ୍ କରି କରିବା। ଆଚ୍ଛା, ଏପରି ବି କରିପାରିବା, ସାଇନ୍ କି ସାଇନ୍ 111କୁ ଲେଖିଦେଇପାରିବା 180 ଡିଗ୍ରୀ ମାଇନସ୍ କେତେ ଲେଖିଦେଇପାରିବା? ଦେଖ, 69 ଡିଗ୍ରୀ ଲେଖିଦେଇପାରିବା। ଆଚ୍ଛା, 69 ଡିଗ୍ରୀ। ଆଚ୍ଛା, 69 ଡିଗ୍ରୀ ଲେଖିଲେ କେତେ ହେବ? ଦେଖ, 111 ଡିଗ୍ରୀ ହେଉଛି। ତାହେଲେ ଦେଖିଲ, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଯେ କେତେ ସୂତ୍ର? Sine theta. ତାହେଲେ ସାଇନ୍ ଥିଟା ଏଇଠି କେତେ ଅଛି? 69 ଡିଗ୍ରୀ।
ତାହେଲେ ଆମର ଆନ୍ସର୍ ଇଏ ବି ଆନ୍ସର୍ ହେଇପାରେ, ଇଏ ବି ଆନ୍ସର୍ ହେଇପାରିବ। ଆଚ୍ଛା ଦେଖ, ଆମେ ସେକେଣ୍ଡ କୋଶ୍ଚିନ୍କି ଯିବା। ସେହିପରି କସ୍ 122 ଡିଗ୍ରୀ ଦେଇଛି, ଆର ମୂଲ୍ୟ କେମିତି ବାହାର କରିବା? ଦେଖ, କସ୍ 122 ଡିଗ୍ରୀକୁ ଆମେ କ'ଣ କରିଦେବା? 90 degree plus 32 degree। ତାହେଲେ 90 ପ୍ଲସ୍ ଥିଟା ଯେ କେତେ? ଇଏ 90 ପ୍ଲସ୍ ଥିଟା ଆକାରରେ ଲେଖିଦେଲେ। ଆଚ୍ଛା, ଏହା ଏକ କ'ଣ ସ୍ଥୂଳ କୋଣ? ତାହେଲେ cos 90 degree plus theta। ତାହେଲେ କସ୍ 90 ପ୍ଲସ୍ ଥିଟା ସୂତ୍ର କ'ଣ ଆମେ ଜାଣିଛେ? ଜାଣିଛେ କ'ଣ? Minus sine theta। Theta ଏଇଠି କେତେ ଅଛି? 32 ଡିଗ୍ରୀ ଅଛି। ତାହେଲେ କେତେ ଆନ୍ସର୍ ବାହାରିଲା? Minus 32, minus sine 32 degree ବାହାରିଲା। ଆଚ୍ଛା, ସେହିପରି 180ରୁ ସବଟ୍ରାକ୍ସନ୍ କରି ଦେଖିବା। କସ୍ 180 ଡିଗ୍ରୀ ମାଇନସ୍ କେତେ ହେଇଯିବ ନା 58 degree, 58 degree। ଆଚ୍ଛା ଦେଖିଲ, କସ୍ 180ରୁ 58 ସବଟ୍ରାକ୍ସନ୍ କେତେ କଲେ କେତେ ହେଉଛି? 122 ହେଉଛି। ଆଚ୍ଛା ଦେଖିବା ତାହେଲେ ଏଇଟା ଏମିତି କରିପାରିବା, କସ୍ 180ରୁ 58 ଫେଡ଼ିଲେ କେତେ ହେଉଛି? 122 ହେଉଛି। କସ୍ ଇଏ ସୂତ୍ରରେ ପଳେଇ ଆସିଲା, କସ୍ 180 ଡିଗ୍ରୀ, 180 ମାଇନସ୍ ଥିଟା ସୂତ୍ରରେ ପଳେଇ ଆସିଲା। ଏଠି ଥିଟା କେତେ ଅଛି? 58 ଡିଗ୍ରୀ ଅଛି। ଆଚ୍ଛା ଦେଖିଲ, cos 180 degree minus theta formula କ'ଣ? Minus sine theta। ଆଚ୍ଛା, minus sine, sorry, minus cos theta। ଆଚ୍ଛା, କସ୍କୁ କସ୍ ଲେଖା ହେଲା, ଥିଟା ଜାଗାରେ କେତେ ଲେଖିବି ନା 58 ଡିଗ୍ରୀ ଲେଖିବି। ତାହେଲେ ଆନ୍ସର୍ କେତେ ବାହାରିଲା? ମାଇନସ୍ କସ୍ 58 ଡିଗ୍ରୀ। ଆଚ୍ଛା, ସେହିପରି ଟ୍ରିପଲ୍ I କୋଶ୍ଚିନ୍ଟା କରୁଛି। ଦେଖ ପିଲେ, ଟ୍ୟାନ୍ 99 ଡିଗ୍ରୀ ଅଛି। ଟ୍ୟାନ୍ 99 ଡିଗ୍ରୀକୁ ଆମେ ଲେଖିଦେଇପାରିବା tan 90 degree plus 9 degree ଲେଖିଦେଇପାରିବା। କେତେ? 99 ଡିଗ୍ରୀ ହେଇଗଲା। ଆଚ୍ଛା ଦେଖ, ଟ୍ୟାନ୍ 90 ପ୍ଲସ୍ ଥିଟା ଯେ କେତେ ଆମେ ଜାଣିଛେ? Minus cot theta, minus cot theta। ଏଇଠି ଥିଟା କେତେ ଅଛି? 9 ଡିଗ୍ରୀ। ତାହେଲେ ମାଇନସ୍ କଟ୍ 9 ଡିଗ୍ରୀ ହେଲା। ଆଚ୍ଛା, ଆକୁ 180ରୁ ସବଟ୍ରାକ୍ସନ୍ କରିକି ଦେଖିବା, ଦେଖିବା କେତେ ହେଉଛି। ଆଚ୍ଛା, ଟ୍ୟାନ୍ 180 ଡିଗ୍ରୀ ମାଇନସ୍ କେତେ ହେଇଯିବ? 180ରୁ 99, ଆମେ ଯଦି ଦେଖ, ଶହେ ଆମର 99 ବାହାର କରିବାର ଅଛି, ତାହେଲେ 180ରୁ କେତେ ସବଟ୍ରାକ୍ସନ୍ କଲେ 99 ହେବ? ଆଚ୍ଛା ଦେଖ, କେତେ? 81 ଡିଗ୍ରୀ। ଆଚ୍ଛା ଦେଖ, ତାହେଲେ ଟ୍ୟାନ୍ 180ରୁ 81 ସବଟ୍ରାକ୍ସନ୍ କଲେ କେତେ ହେବ? 99। ଟ୍ୟାନ୍ 180 ମାଇନସ୍ ଥିଟା ସୂତ୍ର କ'ଣ? Minus tan theta. Theta ଏଇଠି କେତେ ଅଛି? 81 ଡିଗ୍ରୀ। ତୁମର ମାଇନସ୍ କଟ୍ 9 ଡିଗ୍ରୀ ବି ଆନ୍ସର୍, ମାଇନସ୍ ଟ୍ୟାନ୍ 81 ଡିଗ୍ରୀ ବି ଆନ୍ସର୍। ଦେଖିବା ଆଇଭି କୋଶ୍ଚିନ୍ କି ଚାଲ ଯିବା। ଦେଖିବା, କଟ୍ 101 ଡିଗ୍ରୀ ଅଛି, ଆକୁ ଆମେ ଲେଖିଦେଇପାରିବା 90 ଡିଗ୍ରୀ। ଏହା ଏକ କ'ଣ ସ୍ଥୂଳ କୋଣ? 90 ଡିଗ୍ରୀ ପ୍ଲସ୍ 11 ଡିଗ୍ରୀ ଲେଖିଦେଇପାରିବା। ଆଚ୍ଛା, କଟ୍ 90 ପ୍ଲସ୍ ଥିଟା ଯେ କେତେ ହେଇଯିବ? ମାଇନସ୍ ଟ୍ୟାନ୍ ଥିଟା। ତାହେଲେ ମାଇନସ୍ ଟ୍ୟାନ୍ 11 ଡିଗ୍ରୀ। ଆଚ୍ଛା, ସେହିପରି ଆମେ କ'ଣ କରିପାରିବା? ଦେଖ, କଟ୍ 101 ଡିଗ୍ରୀକୁ ଆମେ 180ରୁ ସବଟ୍ରାକ୍ସନ୍ କରିବି ଆମେ କରିପାରିବା। ଏହିପରି ଆଉ ଯେତେକ କୋଶ୍ଚିନ୍ ରହିଲା, 2 ନମ୍ବର ଟ୍ରାଏ କରିବ। 3 ନମ୍ବର କୋଶ୍ଚିନ୍ ଚାଲ ଯିବା। 3 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଆଚ୍ଛା ଦେଖ, ଆମେ ଯେଉଁ ମୂଲ୍ୟ ବାହାର କରିବା, ଇଏ ପ୍ରଶ୍ନ ଦେଇଛି আর ତିନୋଟି ବିଟ୍, ମୁଁ ଏ ତିନୋଟି ପ୍ରଶ୍ନ ଲେଖିଛି। ଏ ତିନୋଟି ପ୍ରଶ୍ନରେ ସିଏ କହିଛି, କୋଶ୍ଚିନ୍ ଦେଇଛି 0 ଡିଗ୍ରୀ, ଆର ମୂଲ୍ୟ 0 ଡିଗ୍ରୀ 45 ଡିଗ୍ରୀ ମଧ୍ୟରେ ବାହାରିବ। ଆଚ୍ଛା ଦେଖ, କରିବା। କସ୍ 85 ଡିଗ୍ରୀ ଅଛି, ଏହା ଏକ କ'ଣ ସୂକ୍ଷ୍ମ କୋଣ। କସ୍ 85 ଡିଗ୍ରୀ ଲେଖିଦେଲି 90 ଡିଗ୍ରୀ ମାଇନସ୍ 5, 90 ମାଇନସ୍ ଥିଟା ଆକାରରେ ଲେଖିଦେଲି 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ। ଆଚ୍ଛା, ପ୍ଲସ୍ ଇଏ କଟ୍ 85 ଥିଲା, କଟ୍କୁ ସେହିପରି ଲେଖିଦେବି 90 ମାଇନସ୍ 5 ଡିଗ୍ରୀ ଯେ କେତେ? 85 ହେଇଯିବ। ଆଚ୍ଛା ଦେଖ, କସ୍ 90 ମାଇନସ୍ ଥିଟା ଯେ କେତେ? Sine theta. Theta ଏଇଠି କେତେ ଅଛି? 5 ଡିଗ୍ରୀ। ଆଚ୍ଛା ଦେଖିଲ, କଟ୍ 90 ମାଇନସ୍ ଥିଟା ଯେ ସେହିପରି କ'ଣ ହେଇଯିବ? କଟ୍ 90 ମାଇନସ୍ ଥିଟା ହେଇଯିବ କ'ଣ ନା ଟ୍ୟାନ୍ ଥିଟା। ଟ୍ୟାନ୍ ଏଠି ଥିଟା କେତେ ଅଛି? 5 ଡିଗ୍ରୀ। ତାହେଲେ ଦେଖିଲ, ଆମର ସାଇନ୍ 5 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 5 ଡିଗ୍ରୀ ମୂଲ୍ୟ ବାହାରିଲା। ଦେଖିଲ, 0 ଡିଗ୍ରୀ ଠାରୁ ବଡ଼ ହେଇଛି ଆଉ 45 ଡିଗ୍ରୀ ଠାରୁ ସାନ ହେଇଛି। ଆଚ୍ଛା ଦେଖ, ସେକେଣ୍ଡ ବିଟ୍କି ଯିବା। ସାଇନ୍ 75 ଡିଗ୍ରୀ ଦେଇଛି ପ୍ଲସ୍ ଟ୍ୟାନ୍ 75 ଡିଗ୍ରୀ ଦେଇଛି। ଆଚ୍ଛା, ସାଇନ୍ 75 ଡିଗ୍ରୀକୁ ଆମେ କରିଦେବା 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ଯେ କେତେ ହେଇଯିବ? ସାଇନ୍ 75। ଆଚ୍ଛା, ସେହିପରି ଟ୍ୟାନ୍ 75 ଡିଗ୍ରୀ କରିବା, ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ଯେ କେତେ ହେଇଗଲା? ଆଚ୍ଛା ଦେଖ, ସାଇନ୍ 90 ମାଇନସ୍ ଥିଟା ଆମେ ଜାଣିଛୁ ସୂତ୍ର କ'ଣ ନା କସ୍ ଥିଟା। କସ୍ ଥିଟା ଏଇଠି କେତେ ଅଛି? 15 ଡିଗ୍ରୀ। କସ୍ 15 ଡିଗ୍ରୀ ହେଇଗଲା। ସେହିପରି ଟ୍ୟାନ୍ 90 ମାଇନସ୍ ଥିଟା ଯେ କେତେ ଆମେ ଜାଣିଛେ? କଟ୍ ଥିଟା। ତାହେଲେ କଟ୍ ଥିଟା ଏଠି କେତେ ଅଛି? 15 ଡିଗ୍ରୀ। ଆମେ ଆନ୍ସର୍ କେତେ ପାଇଲେ? କସ୍ 15 ଡିଗ୍ରୀ ପ୍ଲସ୍ କଟ୍ 15 ଡିଗ୍ରୀ, ଯାହାକି ଦେଖିଲ 0 ଡିଗ୍ରୀ ଠାରୁ ବଡ଼ ହେଇଛି 15 ଡିଗ୍ରୀ ଆଉ 45 ଡିଗ୍ରୀ ଠାରୁ ବି ସାନ ହେଇଛି। ଆଚ୍ଛା, ଏଠି ହିଁ ଦେଖ, ଟ୍ରିପଲ୍ ଆଇଟା ଦେଖ, ଟ୍ରିପଲ୍ I ଦେଇଛି cot 65 degree। Cot 65 ଡିଗ୍ରୀକୁ ମୁଁ ଲେଖିଦେଲି cot 90 degree minus 25 degree plus tan 49 degree ଅଛି। ଟ୍ୟାନ୍ 49କୁ ଲେଖିଦେଲି tan 90 degree minus 41 degree ଯେ କେତେ ହେଇଯିବ? ଆଚ୍ଛା ଦେଖ, 49 ହେଇଗଲା। ଆଚ୍ଛା ଦେଖ, କଟ୍ 90 ମାଇନସ୍ ଥିଟା ଯେ କେତେ? ଆମେ ଜାଣିଛେ ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ଏଠି କେତେ ଅଛି? 25 ଡିଗ୍ରୀ। ପ୍ଲସ୍କୁ ପ୍ଲସ୍ ଦେବା। ସେହିପରି ଟ୍ୟାନ୍ 90 ମାଇନସ୍ ଥିଟା ସୂତ୍ର ଆମେ କ'ଣ ଜାଣିଛେ? Cot theta। Cot theta, theta ଏଠି କେତେ ଅଛି? 41 ଡିଗ୍ରୀ। ଦେଖିଲ, 25 ଡିଗ୍ରୀ 0 ଡିଗ୍ରୀ ଠାରୁ ବଡ଼ ଆଉ 45 ଡିଗ୍ରୀ ଠାରୁ ବି ସାନ। ଦେଖ, 41 ଡିଗ୍ରୀ ଲକ୍ଷ୍ୟ କର, 0 ଡିଗ୍ରୀ ଠାରୁ ବଡ଼ ଆଉ 45 ଡିଗ୍ରୀ ଠାରୁ ସାନ। 3 ନମ୍ବର ଆମର କୋଶ୍ଚିନ୍ ସରିଗଲା। 4 ନମ୍ବର ପ୍ରଶ୍ନ ଦେଇଛି, ମାନ ନିର୍ଣ୍ଣୟ କର। ଫାର୍ଷ୍ଟ କୋଶ୍ଚିନ୍ ଦେଇଦେଇଛି, ସାଇନ୍ 18 ଡିଗ୍ରୀ ଡିଭାଇଡ଼ ବାଇ କସ୍ 72 ଡିଗ୍ରୀର ମାନ ନିରୂପଣ କରିବା। ଆଚ୍ଛା ଦେଖ, ସାଇନ୍ 18 ଡିଗ୍ରୀକୁ 18 ଡିଗ୍ରୀ ରଖିଲି, ଡିଭାଇଡ଼ ବାଇ କସ୍ 72 ଡିଗ୍ରୀକୁ ମୁଁ ଆକୁ କ'ଣ କରିଦେଲି? 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ ଲେଖିଦେଲି। ତାହେଲେ 90 ମାଇନସ୍ ଥିଟା ଲେଖିଦେଲି, ଆକାରରେ ଲେଖିଦେଲି। ଆଚ୍ଛା ଦେଖିଲ, ସାଇନ୍ 15 ଡିଗ୍ରୀ ଥିଲା, ସରି, ସାଇନ୍ 18 ଡିଗ୍ରୀ ଥିଲା, ସାଇନ୍ 18 ଡିଗ୍ରୀ ଲେଖିଲି, divide by cos 90 minus theta ଯେ କେତେ? Sine theta. ତାହେଲେ ଏଇଠି ଥିଟା କେତେ ଅଛି? 18 ଡିଗ୍ରୀ। ତାହେଲେ ସାଇନ୍ ଥିଟା ଜାଗାରେ ଲେଖିଦେବି 18 ଡିଗ୍ରୀ। ଦେଖିଲ, ସାଇନ୍ 18 ଡିଗ୍ରୀ, ସାଇନ୍ 18 ଡିଗ୍ରୀ କଟିଗଲା, କେତେ ହେଲା? 1 ହେଲା। ତାହେଲେ ଫାର୍ଷ୍ଟ ସରିଗଲା। ସେକେଣ୍ଡ ବିଟ୍କି ଚାଲ ଦେଖିବା। Tan 26 degree divide by cot 64 degree ଦେଇଛି। ଆଚ୍ଛା ଦେଖିବା, ଆର ମୂଲ୍ୟ କେମିତି ବାହାର କରିବା। ଟ୍ୟାନ୍ 26 ଡିଗ୍ରୀ ରଖିଦେବା, ଡିଭାଇଡ଼ ବାଇ କଟ୍ 64କୁ ଆମେ ଲେଖିଦେଇପାରିବା cot 90 degree minus 26 degree ଲେଖିଦେଇପାରିବା। ଆଚ୍ଛା, କାହିଁକି ନା 90ରୁ 26 ଗଲେ କେତେ ହେବ? 64। ଆଚ୍ଛା ଦେଖ, ଟ୍ୟାନ୍ 26 26 ଡିଗ୍ରୀ ରହିଲା, divide by cot 90 minus theta ଯେ କେତେ? Tan theta. Tan theta ଏଠି କେତେ ଅଛି? 26। ଆଚ୍ଛା, tan 26, tan 26 କଟିଗଲା, କେତେ ଆନ୍ସର୍ ହେଲା? 1। ତାହେଲେ ଡବଲ୍ ଆଇର ଆନ୍ସର୍ କେତେ ବାହାରିଲା? 1 ବାହାରିଲା। ଚାଲ ଥାର୍ଡ଼ ବିଟ୍କି ଯିବା। ସାଇନ୍ 116 ଡିଗ୍ରୀ ଦେଇଛି, divide by cos 26 degree ଦେଇଛି। ଆଚ୍ଛା, ସାଇନ୍କୁ ଆମେ ଏମିତି କରିଦେଇପାରିବା, ସାଇନ୍ 90 ଡିଗ୍ରୀ ପ୍ଲସ୍ କେତେ ନା 26 ଡିଗ୍ରୀ ଯେ କେତେ ହେଇଯିବ? 116 ଡିଗ୍ରୀ ହେଇଯିବ। ଡିଭାଇଡ଼ ବାଇ କସ୍ 26କୁ କନଷ୍ଟାଣ୍ଟ ରଖିବା। ସାଇନ୍ 90 ପ୍ଲସ୍ ଥିଟା ଯେ ଆମେ ଜାଣିଛେ କେତେ? ସାଇନ୍ 90 ପ୍ଲସ୍ ଥିଟା ଆମେ ଜାଣିଛେ କେତେ ନା କସ୍ ଥିଟା। ଥିଟା ଏଠି କେତେ ଅଛି? 26 ଡିଗ୍ରୀ। ଡିଭାଇଡ଼ ବାଇ କେତେ ଥିଲା? କସ୍ 26 ଡିଗ୍ରୀ। କଟିଗଲେ କେତେ ହେବ ନା 1 ହେବ। ତାହେଲେ ଟ୍ରିପଲ୍ ଏ ଆନ୍ସର୍ କେତେ ବାହାରିଲା? 1 ବାହାରିଲା। ଆଚ୍ଛା ଦେଖ, ଆଇ ଭି କି ଯିବା। I V question ଦେଇଛି cosec 74 degree divide by cosec 106 degree। ଆଚ୍ଛା ଦେଖ, ଆମେ ଆକୁ କ'ଣ କରିଦେବା? କୋସେକ୍ 74 କରିଦେବା 180 ଡିଗ୍ରୀ ମାଇନସ୍ 106 ଡିଗ୍ରୀ। ତାହେଲେ 180 ମାଇନସ୍ ଥିଟା ଆକାରରେ ଲେଖିଦେଲି, ଡିଭାଇଡ଼ ବାଇ କୋସେକ୍ 106 ଡିଗ୍ରୀ ଥିଲା ଲେଖିଦେଲି। ଆଚ୍ଛା ଦେଖିଲ, cosec 180 degree minus theta ଯେ କେତେ ହେଇଯିବ? Cosec theta. ତାହେଲେ କୋସେକ୍ ଥିଟା ଏଇଠି କେତେ ଅଛି? 106 ଡିଗ୍ରୀ। ଡିଭାଇଡ଼ ବାଇ ତଳେ କେତେ ଥିଲା? କୋସେକ୍ 106 ଡିଗ୍ରୀ ଥିଲା। ଆଚ୍ଛା ଦେଖିଲ, କୋସେକ୍ 106 ଡିଗ୍ରୀ, କୋସେକ୍ 106 ଡିଗ୍ରୀ କଟିଗଲେ କେତେ ହେବ ଆନ୍ସର୍? 1। ତାହେଲେ ଆଇ ଭିର ଆନ୍ସର୍ ଆମେ 1 ପାଇଲେ। ଆଚ୍ଛା, ଭି କି ଯିବା ପିଲେ। ଦେଖ, sine 28 degree divide by cos 118 degree ଦେଇଛି। ଆଚ୍ଛା, ସାଇନ୍ 28 ଡିଗ୍ରୀକୁ ସାଇନ୍ 28 ଡିଗ୍ରୀ ରଖିଦେବା, ଡିଭାଇଡ଼ ବାଇ କସ୍କୁ ଲେଖିଦେବା 90 degree plus 28 degree, 90 plus theta ଆକାରରେ ଲେଖିଦେଲି। ଆଚ୍ଛା ଦେଖ, କେତେ ହେଉଛି ଦେଖିବା। ସାଇନ୍ 28କୁ ସାଇନ୍ 28 ଡିଗ୍ରୀ ରହିଲା, divide by cos 90 plus theta ଯେ କେତେ? Minus sine theta. ଆଚ୍ଛା, ମାଇନସ୍ ସାଇନ୍ ଥିଟା, ଥିଟା ଏଠି କେତେ ଅଛି? 28 ଡିଗ୍ରୀ ଅଛି। ତାହେଲେ ପ୍ଲସ୍ ସାଇନ୍ 28 ଡିଗ୍ରୀ ଏଠି ବାହାରିଥିଲା, ଡିଭାଇଡ଼ ବାଇ କେତେ? ମାଇନସ୍ ସାଇନ୍ 28 ଡିଗ୍ରୀ। କଟିଗଲେ କେତେ ହେଇଯିବ? -1। ତାହେଲେ ଆମର କେତେ ଆନ୍ସର୍ ବାହାରିଲା? -1। 4 ନମ୍ବର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। କ ବିଭାଗ ଆମର ସରିଗଲା।